ମନକୁ ଆସିଲା ଯେ କାଳିଆ ଆମ ଜଗତର ନାଥ କାଳିଆ ଠାକୁର, ଆମେ ତାକୁ ସବୁବେଳେ ତା ସାହାଯ୍ୟ ନେଉଛେ, ଭଲରେ ମନ୍ଦରେ ଆମେ ତା ଶରଣରେ ପଶୁଛେ, କିନ୍ତୁ ତା ପାଇଁ ଆମେ ତ କିଛି କରୁନେ। ଖାଲି ତା ରଥ ଟାଣିଦେବା, ତାକୁ ଦେଖିଦେବା, ସ୍ନାନ ଭିତରେ ମଣ୍ଡପ ଦେଖିଦେବା, ଆମେ ବୈକୁଣ୍ଠ ଯିବା, ବାସ୍। ଆମ କର୍ତ୍ତବ୍ୟ କ'ଣ ଏତିକି? ଖାଲି କେବଳ ଆମରି କାମନା ଆମେ କରିବା? ତା ରତ୍ନ ପାଇଁ ଦିନେ ଚିନ୍ତା କରିବାନି? ତାର ବଦନାମ ହେଉଛି, ତା ରତ୍ନଭଣ୍ଡାର ସୁରକ୍ଷିତ ନୁହଁ, ସେଥିପାଇଁ ଆମେ କ'ଣ ଦିନେ ଚିନ୍ତା କରୁଛନ୍ତି ନା? ଏ ତଦନ୍ତ ହେଲା, ତଦନ୍ତ କମିଶନ କ'ଣ ରିପୋର୍ଟ ଦେଲା? 22 ଲକ୍ଷ ଖର୍ଚ୍ଚ ହେଲା, କାହାକୁ ଦୋଷୀ କଲା? ଠିକ୍ ଅଛି, ଆମେ ଜାଣିବା ଦରକାର ନାହିଁ କିଏ ଚୋର, ସେ ନେଉଛି ନେଉ, ତା କଥା ସେଇ କାଳିଆ ବୁଝିବ। ଆମେ କାହିଁକି ସରକାରଙ୍କୁ ବଦନାମ କରିବା? ଆମେ କାହିଁକି ବିରୋଧୀ ଦଳକୁ ବଦନାମ କରିବା? ଆମେ କାହିଁକି ଏ ଗଜପତିକି ଦୋଷ ଦେବା? ଆମେ କାହିଁକି ଏ ଶଙ୍କରାଚାର୍ଯ୍ୟଙ୍କୁ ଦୋଷ ଦେବା? ଆମେ କାହିଁକି ସେବାୟତଙ୍କୁ ଦୋଷ ଦେବା? ଆମେ କ'ଣ ଜାଣିଛନ୍ତି ଏ ଚୋରି କେବେ ହେଇଛି? ଆମେ କ'ଣ ଚୋରି କରୁଛନ୍ତି ନା କ'ଣ? ହୁଏତ 50 ବର୍ଷ ତଳୁ ହେଇଥିବ କି 30 ବର୍ଷ ତଳେ ହେଇଥିବ କି 20 ବର୍ଷ ତଳେ ହେଇଥିବ। ଆମେ କାହିଁକି କାହାକୁ ଦୋଷ ଦେବା? ବରଂ ଆସନ୍ତୁ ସବୁ ଜଗନ୍ନାଥ ପ୍ରେମୀ ଏକାଠି ହେବା, ପ୍ରାର୍ଥନାଟେ କରିବା। ଏମିତି ଦିନେ ବସିକରି ମୁଁ ଭାବିଥିଲି ଯେ ମୁଁ କାଳିଆ ସାଆନ୍ତ ଦେଉଳ ଆଗରେ ଦିନେ ବସିବି, ଦୀପଟେ ଜାଳିବି, ପ୍ରାର୍ଥନା କରିବି। ସୋସିଆଲ ମିଡ଼ିଆ ଲେଖିଥିଲି। ସେ ଲେଖା ପଢ଼ିକି ବହୁତ ଭାଇ ଭଉଣୀମାନେ ମୋ ସହିତ ଯୋଗ ଦେଲେ, ସାହସ ବଢ଼ିଲା। ସ୍ମାରକପତ୍ରଟି ଦେଲୁ, ପ୍ରଶାସନକୁ ଜଣେଇଲୁ ଯେ ସେ ରତ୍ନଭଣ୍ଡାର ଚାବି ପଛରେ ପଡ଼ନା, ତାଲା କାଟିଦିଅ, ଆରିପାତ୍ରଟା ଆଣି କାଟିଦିଅ, ଚୋର ମୁହଁରୁ ଯାହା ବଞ୍ଚିଛି ସେତକ ସୁରକ୍ଷିତ ରଖ, ସେତକ ତାଲିକା କରି ରଖ। ଛାତ ଭୁଷୁଡ଼ି ପଡ଼ିବ ସେ ରତ୍ନଭଣ୍ଡାର ଘରର, ଛାତକୁ ସୁରକ୍ଷିତ କର। ASI କହିସାରିଲେଣି ଯେ ସେ ଘରଟି ଅସୁରକ୍ଷିତ ଅଛି ବୋଲି। ଛାତ ଭୁଷୁଡ଼ି ପଡ଼ିଲେ ଲାଜ ଲାଗିବନି? ବିଶ୍ୱବାସୀଙ୍କ ଆଗରେ କାଳିଆର ନାଁ ପଡ଼ିବନି? ଆରେ କ'ଣ କହିବେ? କହିବେ ଯେ କାଳିଆ ତ ନିଜ ଦେଉଳକୁ ରକ୍ଷା କରିପାରିଲାନି। ତ ଆମେ କାହିଁକି ଚାବି ପଛରେ ପଡ଼ିଛେ? ପୁଣି କାଲି ତଦନ୍ତ ହେବ, ପୁଣି କାଲି ପଇସା ଖର୍ଚ୍ଚ ହେବ, କ'ଣ ଦରକାର ଚାବି? ଆମେ କ'ଣ କାଟିଦେଲେ କ'ଣ ଅସୁବିଧା ହେଇଯିବ? ତାଲା କାଟିଦେବା, ଯାହା ବଞ୍ଚିଥିବ ସେତିକି ରଖିବା ନା। ଯଦି କିଛି ନାହିଁ ଠିକ୍ ଅଛି, ମନ ଦୁଃଖ କରିବାନି। ସେ ଘରଟାକୁ ଆମେ ଅଲଗା କାମରେ ନେଇଯିବା, ପ୍ରାର୍ଥନା ଗୃହ କରିଦେବା, କିମ୍ବା ବୟସ୍କ ବୁଢ଼ା ବୁଢ଼ୀ ଯେଉଁମାନେ ଆସୁଛନ୍ତି ସେମାନେ ସେଠି ବସିବେ, ବିଶ୍ରାମ ନେବେ। ନହେଲେ ନାହିଁ କାଳିଆର ବିଭିନ୍ନ ଭେଷ, ବିଭିନ୍ନ ବେଶ, ବିଭିନ୍ନ ପ୍ରକାର ଫଟୋ, ବିଭିନ୍ନ ପ୍ରକାର ତା ବିଷୟରେ ଜାଣିବା ଜିନିଷ ସେଇଠି ଆମେ ଡିସପ୍ଲେ କରିବା, ସବୁ ଲୋକମାନେ ଦେଖିବେ। ଖାଲି ରତ୍ନଭଣ୍ଡାର ତାଲା ପଡ଼ିଛି, ଲୋକନାଥ ଜଗିଛନ୍ତି, ସାପ ସୁଁ ସୁଁ ହେଉଛି, ତଦନ୍ତ ହେଉଥିବ, ଖର୍ଚ୍ଚ ହେଉଥିବ, ଦାବି ଚାଲିଥିବ, ସିଏ ତାକୁ ଦୋଷ ଦେଉଥିବ, ଇଏ ତାକୁ ଦୋଷ ଥିବ, ଏମିତି ଚାଲିଥିବ ନା? ବନ୍ଦ କରିବା।
ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରତ୍ନ ଚାବି ହଜିବା, ରତ୍ନଭଣ୍ଡାର ଚାବି ହଜିବାରୁ ଓଡ଼ିଶା ସାରା ଆଲୋଡ଼ନ ହେଇ ଭକ୍ତଙ୍କ ମନରେ ବହୁତ ଦୁଃଖ ପାଇଁ ଆମେ ଗତ ମାସ 29/7 କଟକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ RDC କେନ୍ଦ୍ରାପଡ଼ାଙ୍କୁ ଏକ ସ୍ମାରକପତ୍ର ଦେଇଥିଲୁ। ତାପରେ ଏଇ ମାସ 4 ତାରିଖରେ ଶ୍ରୀମନ୍ଦିର ସମ୍ମୁଖରେ ଏକ ଦୀପଦାନ, ସମୂହ ଦୀପଦାନ ପ୍ରାର୍ଥନା ସଭାର ଆୟୋଜନ କରିଥିଲୁ।
କାହିଁ ତଦନ୍ତ ହବ? ତାଲା କାଟୁନ। ସେ କାହିଁ କାଟୁନାହାନ୍ତି? ସେ କାହିଁ କାଟୁନାହାନ୍ତି କହିଲେ? ସିଏ ଯଦି କାଟିଦେବେ, ଇଏ ପାଲା କୁଶପୁତ୍ର ଦାହ କରିବେ ଆଗ।